ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆ ସ୍ୱାଗତ। ତେବେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ଆବଶ୍ୟକ ଥିଲା ବର୍ତ୍ତମାନ ସ୍ଥିତିରେ ଆଲୋଚନା କରିବା। ଆଜି ସଣ୍ଡେ ଏବଂ ଆଲୋଚନା ନିହାତି ଆବଶ୍ୟକ ଥିଲା ଏ ସମ୍ବନ୍ଧୀୟ। ମୁଁ ଆଶା କରିବି ସମସ୍ତ ଶିକ୍ଷକ ଯେଉଁମାନେ ଆପଣଙ୍କର କୌଣସି ବେନିଫିଟ୍ ପାଇନାହାନ୍ତି ଆଉ ଯେଉଁମାନେ ବେନିଫିଟ୍ ପାଇଛନ୍ତି, ତ ଆପଣ ବି ବିଚାର କରିବେ ଏଇ ଜିନିଷଟା ଠିକ ହେଇଛି ନା ନାହିଁ। ଅବଶ୍ୟ ଲିଡର ମାନେ ସେମାନେ ପ୍ରତାରଣା ଦେଇଛନ୍ତି, କିନ୍ତୁ ଆପଣମାନେ ବିଚାର କରିବେ ଆଉ ଆପଣଙ୍କର ମୋରାଲ ସପୋର୍ଟ ଆପଣ ଯୋଗେଇବେ। ଏବଂ ଯେଉଁମାନେ ମାନେ ବର୍ତ୍ତମାନ ହତାଶ ହେଇଛନ୍ତି, କୌଣସି ବେନିଫିଟ୍ ପାଇନାହାନ୍ତି, ନା ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ୍ ନା ପ୍ରମୋସନାଲ ବେନିଫିଟ୍, କୌଣସି ବେନିଫିଟ୍ ପାଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଚରମ ପଦକ୍ଷେପ ନେବେ। କାହିଁକି ମୁଁ କହୁଛି କଥା ନା, ଏଇ ଶୁକ୍ରବାର ଅର୍ଥାତ୍ 15 ତାରିଖ, 13 ତାରିଖ ଦିନ ଲାଷ୍ଟ ଭିଜିଟ୍ ଅଛି ଇଲେକ୍ସନ କମିଶନଙ୍କର ଜାମ୍ମୁ କାଶ୍ମୀର। ତାପରେ ମେ ବି ଗୋଟେ ଦିନ 14 ତାରିଖ ମିଟିଂ ହେଇପାରେ, 15ରୁ କୋଡ ଅଫ କଣ୍ଡକ୍ଟ ହେଇପାରେ ବା 14ରୁ ବି ହେଇପାରେ code of conduct, no guarantee। ତ ଆଜି ଆମେ ଯଦି କହୁଛୁ 10 ତାରିଖ, ତାହେଲେ ଆମ ହାତରେ 11, 12, 13, 14, 4 ଦିନର ସମୟ। ଏବଂ ଆମ ପାଖରେ ଗୋଟେ ଏକ୍ଜାମ୍ପଲ ସେଟ୍ ହେଇଛି, ଯୋଉମାନେ ପିଟିଆଇ ଥିଲେ, ପାର୍ଟ ଟାଇମ୍ ଟିଚର ଇନଷ୍ଟ୍ରକ୍ଟର ଥିଲେ, ସେମାନଙ୍କର ସାଲାରୀ ଇନକ୍ରିଜ ହେଲା, କନସୋଲିଡେଟେଡ ସାଲାରୀ 10,000 ଟଙ୍କା। ସେମାନେ ସେଥିରେ ସାଟିସ୍ଫାଏ ହେଲେନି ଏବଂ ସେମାନେ ପୁନର୍ବାର ଆନ୍ଦୋଳନକୁ ଓହ୍ଲେଇଲେ ଏବଂ ସିଏମଓ ଅଫିସରୁ ତାଙ୍କର ଅଭିଯୋଗ ଶୁଣାଗଲା। 2 ଦିନ ଆନ୍ଦୋଳନ ଅଭିଯୋଗ ଶୁଣାଗଲା। ତ ପିଟିଆଇ ମାନଙ୍କର ନୂଆ ରେକ୍ଟିଫାଏଡ ଆପଣଙ୍କର ଡିକ୍ଲାରେସନ ଆଉଥରେ କରାଯିବ, ଆପଣ ସେଟା ଦେଖିବାକୁ ପାଇବେ ବହୁତ ଶୀଘ୍ର। ତ ଏଇ ରୁଲକୁ ନେଇକି ଏବଂ ଏଇ ଜିନିଷକୁ ନେଇକି ନିଶ୍ଚିତ ଭାବରେ ଗୋଟେ ଆଶା ରହିଛି ଏବଂ ଆପଣଙ୍କର କରି ଦେଖିବାର ମନୋବୃତ୍ତି ଯଦି ଭିତରେ ଥିବ ଏବଂ ଆପଣଙ୍କ ଭିତରେ ୟୁନିଟ୍ ଥିବ, ଆପଣ ଯୋଉ 60,000 ଶିକ୍ଷକ ବଞ୍ଚିତ ହେଇଛନ୍ତି, ଆପଣ ଏଇଟା କରିପାରିବେ। ଆପଣଙ୍କ ହାତରେ କ୍ଷମତା ଅଛି, କରିପାରିବେ। ସମସ୍ତେ ଗୋଟେ ଗୋଟେ ଲିଡର, କୌଣସି ଲିଡରକୁ ସାମ୍ନାକୁ ଆଣିବେନି, କେହି ଆପଣଙ୍କୁ ଟାର୍ଗେଟ କରିପାରିବେନି। କାହିଁକି ମୁଁ କଥା କହୁଛି, ଥରେ ଆପଣଙ୍କୁ ଚାରୁଲତା ମହାପାତ୍ର ଏବଂ ରାଜେଶ ମହାତ ନାହାନ୍ତି, ମେ ବି ନିଜ ପଇସାରେ ସିଙ୍ଗାପୁର ପଳେଇଥିବେ ଆଗୁଆ ବୁଲି ଆସିବା ପାଇଁ ଟିକେ, ଆଉ ମେ ମାସରେ ପରେ ଯିବେ। ତ ସେଇଟା ଆପଣଙ୍କର କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ ନିଷ୍ପତ୍ତି ସରକାର ନେଇଛନ୍ତି, ଏଥିରେ କୋଉମାନେ ବେନିଫିଟେଡ ହେବେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଲେଭେଲ 5B, level 5B ରୁ ସମସ୍ତେ ବେନିଫିଟେଡ ହେବେ, ବଟ୍ ଲେଭେଲ 5A ଯୋଉମାନେ ଆସୁଛନ୍ତି, ସେମାନେ ବର୍ତ୍ତମାନ 11 ମସିହା, 12 ମସିହାର ଟିଚର, 13 ମସିହା ଟିଚର, ଆପଣଙ୍କର 14 ମସିହା ଟିଚର, 18 ମସିହା ଟିଚର, ଏଇ ବର୍ଷର ଟିଚର ମାନେ କୌଣସି ବେନିଫିଟ ପାଇବେ ନାହିଁ। ଏମାନେ ଲେଭେଲ 5A ରେ ଆସୁଛନ୍ତି, କାହିଁକିନା ପ୍ରଥମ ପ୍ରମୋସନାଲ ଇୟର ହଉଛି 8 ଇୟର୍ସ। ଯଦି ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡକୁ ବି କନସିଡର କରିଥାନ୍ତା, ପ୍ରମୋସନାଲ ଇୟରରେ ଡିକ୍ରିଜ ହେଇଥାନ୍ତା, 2 ବର୍ଷରେ ପ୍ରମୋସନ ହେଇଥାନ୍ତେ ଆପଣ ରେଗୁଲାର 2 ବର୍ଷ ପରେ। କିନ୍ତୁ ନା ପ୍ରମୋସନାଲ ବେନିଫିଟ ଆପଣଙ୍କୁ ମିଳିଲା, ନା ଆପଣଙ୍କୁ ଫାଇନାନ୍ସିଆଲ ବେନିଫିଟ ମିଳିଲା, ତାହେଲେ ମିଳିଲା କଣ? କିନ୍ତୁ କଥା ହେଉଛି, ସେ ନଭେମ୍ବର 27ରୁ 30 ଆନ୍ଦୋଳନ କୁହନ୍ତୁ ବିଜୟ ମଲ୍ଲଙ୍କ ସହିତ, ସେତେବେଳେ ବି କନିଷ୍ଠ ଶିକ୍ଷକ ମାନେ, ପ୍ରାଥମିକ ଶିକ୍ଷକ ମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। କିନ୍ତୁ ସେତେବେଳେ ବି କୌଣସି ବେନିଫିଟ ସେମାନଙ୍କୁ ମିଳିନଥିଲା, ପ୍ରତାରଣା ମିଳିଥିଲା, ସେମାନଙ୍କୁ ୟୁଟିଲାଇଜ କରାଗଲା। ଏବଂ ସମାନ ପରିସ୍ଥିତିରେ ଯେତେବେଳେ ସ୍କୁଲ ଲେବୁଲରେ, ବ୍ଲକ ଲେବୁଲରେ, କ୍ଲଷ୍ଟର ଲେବୁଲରେ ଆନ୍ଦୋଳନ ଚାଲିଲା, ସେତେବେଳେ ବି ଓପିଏସ୍ ଶିକ୍ଷକ ମାନେ ଯୋଉମାନେ ଅଛନ୍ତି, ସେମାନେ ସ୍କୁଲ ଖୋଲି ବସିଥିଲେ। ସିନିୟର ଟିଚର ଯୋଉମାନେ, ଦେଖନ୍ତୁ, level 5, level 3, level 2, level 4, level 2, ଏ ସମସ୍ତେ ସ୍କୁଲରେ ଥିଲେ, ଆନ୍ଦୋଳନ କେହି ନଥିଲେ। ଯଦି ଆନ୍ଦୋଳନ କେହି ଥିଲେ, ସେ ହେଉଛନ୍ତି ଲେବୁଲ ଆପଣଙ୍କର 4 କିଛି ଶିକ୍ଷକ, କିଛି ବହୁତ କମ ଶିକ୍ଷକ, ଲେବୁଲ 5B, level 5A, ଏ ସମସ୍ତ ଶିକ୍ଷକ ଆନ୍ଦୋଳନରେ ଥିଲେ। କିନ୍ତୁ ଆନ୍ଦୋଳନ କଲେ ଯିଏ, ଆପଣଙ୍କର ସରକାରଙ୍କୁ ନିଜ ଦାବି ଜଣାଇଲେ ଯିଏ, ତାଙ୍କ ଦାବି ପୂରଣ ହେଇପାରିଲାନି। ମୁଁ ବି ଆଶ୍ଚର୍ଯ୍ୟ ଆଜ୍ଞା, ଲିଡର ମାନେ କିଭଳି ଭାବରେ ଏଇ ସର୍ତ୍ତରେ ରାଜି ହେଇଗଲେ? କଣ ଆପଣଙ୍କର ସ୍ୱାର୍ଥ ଏଥିରେ ହାସଲ ତାଙ୍କର ହବ? ଏଇ ପର୍ଟିକୁଲାର ନିଜର କିଛି ଶିକ୍ଷକ ମାନେ ଅଛନ୍ତି, ତାଙ୍କ ପେଟରେ ଲାତ ମାରି ଆପଣ କଣ ସଫଳତା ପାଇବେ? ଏବଂ ମାନେ ଆଶ୍ଚର୍ଯ୍ୟର ବିଷୟ, ଚାରୁଲତା ମହାପାତ୍ର ଗତକାଲି ବାଇଟରେ କହୁଛନ୍ତି, ମୁଁ ସେ ବାଇଟ ଆପଣଙ୍କୁ ଦେଖେଇଦେବି, ଯେ ଆମର ସବୁ ଦାବି ସରକାର ମାନି ନେଇଛନ୍ତି ଆଉ ବାକି ଯୋଉ ଓପିଏସ୍ ଦାବି ଅଛି ବା ଆଉ ବାକି ଯାହା ଦାବି ସରକାର ଶୀଘ୍ର ମାନି ନେବେ ଏବଂ ଆମେ ସମସ୍ତେ ଶିକ୍ଷକ ଉପକୃତ ହେଇଗଲୁ। ସମସ୍ତେ କେମିତି ହେଲେ ଆଜ୍ଞା? ଆପଣ 60,000 ଶିକ୍ଷକଙ୍କୁ ବାଦ ଦେଇକି ଆପଣ ଉପକୃତ ହେଲେ, ତାକୁ କହୁଛନ୍ତି ଆମେ ସମସ୍ତେ ଉପକୃତ ହେଇଗଲୁ, ଏଇଟା ଠିକ ନୁହେଁ। ତ ଆମେ ଯଦି କହି ରଖିବା, ବର୍ତ୍ତମାନ ଯୋଉମାନେ ଶିକ୍ଷକ ଏଥିରୁ ବଞ୍ଚିତ ହେଇଛନ୍ତି, କୌଣସି ବେନିଫିଟ ପାଇନାହାନ୍ତି, ଆଟଲିଷ୍ଟ ପ୍ରମୋସନାଲ ବେନିଫିଟ ଯଦି 6 ବର୍ଷ କାଉଣ୍ଟ ହେଇଥାନ୍ତା, ସେଟା ବି କଣ୍ଟ୍ରୋଭର୍ସିଆଲ ହେଇଥାନ୍ତା। କିଛି ଟିଚର, ପୁରୁଣା ଟିଚର ବି ଡିମାଣ୍ଡ କରିଥାନ୍ତେ, ଆମକୁ ବି 6 ବର୍ଷ ଦିଅ ପ୍ରମୋସନ। ବଟ୍ ସେଥିପାଇଁ ସେଟା ବି ଡିକ୍ଲେୟାର କଲେନି। ସେଟା ଡିକ୍ଲେୟାର ନ କରିଥିଲେ ଆପଣଙ୍କର ଗ୍ରେଡ ପେଟା ଆଟଲିଷ୍ଟ 2200ରୁ 2400 କରିବା କଥା, ସେଟା ବି ଡିକ୍ଲେୟାର କଲେନି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଛି ଭଏସ ରାଇଜ କରିବାର। ଆଉ ଗୋଟେ କଥା ଯେ ଗାଇଡଲାଇନ କଣ ଅଛି, ତାର ଗୋଟେ ମୁଁ ସ୍ପେଶାଲ ଭିଡିଓ ଆଣିବି, ପରେ ଆପଣ ଦେଖିପାରିବେ। ଗାଇଡଲାଇନ ବୁଝିବା ଦରକାର ଯେ ଗାଇଡଲାଇନ କଣ କହୁଛି, ନୂଆ ଗାଇଡଲାଇନ, ଏବଂ ଆପଣଙ୍କର କୋଉମାନେ ବେନିଫିଟେଡ ହେବେ ଏଥିରେ। ଏବଂ ତାପରେ ଆଉ ଗୋଟେ
ଆମେ ଆମର ସଂଗଠନ ତରଫରୁ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକମାନେ ମିଳିତ ଭାବରେ ତିନି ଦଫା ଦାବି ନେଇକି ସେପ୍ଟେମ୍ବର ମାସରେ ଆଲୋଚନା କରିଥିଲୁ ଏବଂ ସେପ୍ଟେମ୍ବର 18 ତାରିଖରେ ଆମର ମନ୍ତ୍ରୀସ୍ତରୀୟ ଯେଉଁ କମିଟି ବସିଥିଲା, ସେ କମିଟିରେ ଆମକୁ ପ୍ରତିଶ୍ରୁତି ମିଳିଥିଲା ଆମର ଦାବି ସରକାର ପୂରଣ କରିବେ। ତ ଆଜି କ୍ୟାବିନେଟରେ ଆମର କିଛି ଦାବି ସରକାର ପୂରଣ କରିଛନ୍ତି, ଯେଉଁ ଦାବି କି ଆମର ପ୍ରାଥମିକ ଶିକ୍ଷକମାନଙ୍କର ଏବଂ ଆମ ଅଫିସର ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଲେବୁଲରେ ସେ ତାଙ୍କର ଗ୍ରେଡ୍ ପେକୁ ପରିବର୍ତ୍ତନ କରିଛନ୍ତି। ଏବଂ ଆଉ ଯେଉଁଟା ଆମର ଆବଶ୍ୟକ ଥିଲା, ପ୍ରମୋସନାଲ ପୋଷ୍ଟରେ ଅସଙ୍ଗତି ଥିଲା, ସେ ପ୍ରମୋସନାଲ ପୋଷ୍ଟରୁ ମଧ୍ୟ ଅସଙ୍ଗତି ଦୂର କରି ପୋଷ୍ଟ କ୍ରିଏସନ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ଷ୍ଟ୍ରକ୍ଚରାଲ ଚେଞ୍ଜ ଗୋଟେ ହେଇଛି, ଯେଉଁ ଚେଞ୍ଜ ପାଇଁ ଆମେ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଥିରେ ଆମର ବହୁତ ଶିକ୍ଷକ ଉପକୃତ ହେବେ। କିନ୍ତୁ ଆଉ ଯେଉଁ ଆମର ଅବଶିଷ୍ଟ ଦାବି ରହିଗଲା, ସେ ଦାବିକୁ ମଧ୍ୟ ଅନୁରୋଧ କରିବି ସରକାରଙ୍କୁ, ତାକୁ ତୁରନ୍ତ ପୂରଣ କଲେ ଆମର ସମଗ୍ର ଶିକ୍ଷକ ସମାଜରେ ଗୋଟେ ଖୁସିର ଲହରୀ ଖେଳିଯିବ। ଏବଂ ଏଥିସହିତ ଆମ ସହିତ ଯେଉଁ କଳା, କ୍ରୀଡ଼ା, ଏକ୍ସକେଡରର ଶିକ୍ଷକମାନେ ଥିଲେ, MLE ଶିକ୍ଷକମାନେ ଥିଲେ, ତାଙ୍କର ଦାବି ମଧ୍ୟ ସରକାର କିଛି ମାତ୍ରାରେ ପୂରଣ କରିସାରିଛନ୍ତି। ତେଣୁ ସେଥିପାଇଁ ମଧ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ସଂଗଠନ ତରଫରୁ। ଆଉ ଯାହା ଆମର ଦାବି ରହିଲା, ତାକୁ ପୂରଣ କରିବା ପାଇଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ।
ଆଜିର ନିଷ୍ପତ୍ତି ଅନୁଯାୟୀ କେତେ ଶିକ୍ଷକ ଶିକ୍ଷକ ସବୁ ଉପକୃତ ହେବେ?
1,04,000 ଶିକ୍ଷକ ଉପକୃତ ହେବେ ବୋଲି ଯାହା ଘୋଷଣା କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ଚିଠି ବାହାରିଲେ ଆମେ ତାକୁ ତର୍ଜମା କରିବୁ।
ଧନ୍ୟବାଦ କାହାକୁ ଦେବେ ଆଜି?
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ, ତା ସହିତ ଆମର ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ସାର୍ଙ୍କୁ ମଧ୍ୟ ବହୁତ ସହଯୋଗ କରିଥିଲେ। ତା ସହିତ ସବୁଠୁ ବେଶୀ ମୁଁ ଦେବି ଧନ୍ୟବାଦ ଆମ ଡିପାର୍ଟମେଣ୍ଟର ସେକ୍ରେଟାରୀ, ସଚିବ ମହୋଦୟଙ୍କୁ। ସେ ମଧ୍ୟ ବହୁତ କଠିନ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ମଧ୍ୟ ରକ୍ଷା କରିଛନ୍ତି। ଏବଂ ଆଶା କରିବି ଆଗାମୀ ଦିନରେ ଏ ଶିକ୍ଷକ ସମାଜ ଉପକୃତ ହେଲା ଭଳି ସମସ୍ତ କାର୍ଯ୍ୟପନ୍ଥା ଗ୍ରହଣ କରିବେ।
ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓରେ ଆଣିବି, ଆପଣ କୋଉ କୋଉ ଇଏରେ ଆପଣ ପୋଷ୍ଟିଂ ପାଇଥିଲେ, ଆପଣଙ୍କ ପେ ମ୍ୟାଟ୍ରିକ୍ସ କ'ଣ ରହିବ, ଆପଣଙ୍କର level of pay, grade pay କ'ଣ ରହିବ, ଆପଣ କେମିତି ଦରମା ପାଇପାରିବେ। ଏ ସମସ୍ତ ଜିନିଷ ଆପଣ କ୍ଲିୟର ହେଲା ପରେ ଆଜି ମୁଁ ଏତିକି ଅପିଲ କରୁଛି ଶିକ୍ଷକମାନଙ୍କ ପକ୍ଷରେ ଯେ ଆପଣ ଚରମ ନିଷ୍ପତ୍ତି ନିଅନ୍ତୁ। ତ ଗୋଟେ ଜିନିଷ ହଉଛି, ଆଗାମୀ 4 ଦିନ ବହୁତ କ୍ରୁସିଆଲ। ଆଉ 4 ଦିନ ବି ନୁହେଁ, ସୋମବାର ମଙ୍ଗଳବାର ଯାହା କରିବେ, ବୁଧବାର ଆପଣ ରିଫ୍ଲେକ୍ସନ ଦେଖିବାକୁ ପାଇବେ। ଗୁରୁବାର ଯାକେ ଅପେକ୍ଷା କରନ୍ତୁନି। ହୋପଫୁଲି ଗୁରୁବାର ବି କୋଡ ଅଫ କଣ୍ଡକ୍ଟ ଲାଗିଯାଇପାରେ। ତ ଶୁକ୍ରବାର ଯାଏଁ ଲେଖିଛି ପେପରରେ, ବଟ୍ ଗୁରୁବାର ବି କୋଡ ଅଫ କଣ୍ଡକ୍ଟ ଲାଗିଯାଇପାରେ। ତେଣୁ ସୋମବାର ମଙ୍ଗଳବାର ଯାହା କରିବେ, ବୁଧବାର ଆପଣଙ୍କ ଡିକ୍ଲାରେସନରେ ରିଫ୍ଲେକ୍ସନ ହେଇପାରେ। ତ ଆପଣଙ୍କ ପାଖରେ ବହୁତ କମ ଦିନ ଅଛି ଆଜ୍ଞା, ବହୁତ କମ, ଆଉ ମାନେ 3 ଦିନ କଥା ଆପଣଙ୍କ ପାଖରେ। ତ ଆଶା କରିବି ଲିଡର ମାନେ ଚୁପ୍ ବସନ୍ତୁନି। ବର୍ତ୍ତମାନ ଯେକୌଣସି ଆପଣଙ୍କର ଜୁନିୟର ଟିଚର ସଂଘ ଲିଡର ଥାଆନ୍ତୁ, ମତେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ଯାହା ବି ଭାବନ୍ତୁ, ଆପଣମାନେ ଆକ୍ଟିଭ ହୁଅନ୍ତୁ। ଏବଂ ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ଅଛନ୍ତି, 11ରୁ ଯେଉଁମାନେ ରେଗୁଲାର ହେଇସାରିଲେଣି, 11ରୁ 14 ମସିହା ଟିଚର ମାନେ ରେଗୁଲାର ହେଇସାରିଲେଣି, ସେମାନେ ବି ୟୁନାଇଟେଡ ହୁଅନ୍ତୁ, ଗ୍ରୁପ କରନ୍ତୁ, ଯାହା ବି କରନ୍ତୁ। ଆଉ ସମୟ ବି ନାହିଁ। ଆଉ ଆପଣଙ୍କର ୟୁନାଇଟେଡ ହେବା ପାଇଁ, ମିଟିଂ କରିବା ପାଇଁ, ଗୁଗଲ ମିଟ୍ରେ ଆରେଞ୍ଜମେଣ୍ଟ ପାଇଁ ବି ସମୟ ନାହିଁ। ଆପଣମାନେ ସିଧାସଳଖ ଆପଣଙ୍କର PTI ଶିକ୍ଷକମାନଙ୍କ ଭଳି ଯଦି ସୋମବାର ଆପଣଙ୍କର ଆଜି ଯଦି ଆପ୍ଲାଏ କରୁଛନ୍ତି ଆପଣଙ୍କର ରାଲି ପାଇଁ, ଭୁବନେଶ୍ୱର PMGରେ ଆପ୍ଲାଏ କରନ୍ତୁ। ଆଣ୍ଡ ଓରାଲି ଆପଣଙ୍କର ଯଦି ଚାହୁଁଛନ୍ତି, କାଲି ସୋମବାର ଅଛି, ଓସେପାରେ ଗ୍ରିଭାନ୍ସ ଦେବା ପାଇଁ ଯଦି ଆପଣ ପରମିଶନ ଆଜି ମିଳିପାରୁନି, ସମସ୍ତ ଟିଚର ଓସେପାରେ ଗ୍ୟାଦରିଂ ହେଇକି ଆପଣ ଗ୍ରିଭାନ୍ସ, ମାସ୍ ଗ୍ରିଭାନ୍ସ ସବମିଟ କରନ୍ତୁ କାଲି। ସେଇଠୁ ଆପଣଙ୍କ ଦୁଇ ଚାରି ଜଣ ଲିଡର ଯାଇକି ଆପଣଙ୍କର ମାନେ କରିପାରିବେ, ଆପଣଙ୍କର ପୋଲିସ ପରମିଶନ ପାଇଁ ବୁକିଂ କରିପାରିବେ ମଙ୍ଗଳବାର ରାଲି ପାଇଁ, ଯାହାଫଳରେ 2 ଦିନ ଷ୍ଟ୍ରାଇକ୍ ଗଭର୍ଣ୍ଣମେଣ୍ଟ ପାଖରେ ଖବର ପହଞ୍ଚିବ, ମିଡିଆ ବି କଭରେଜ କରିବ ଏବଂ 2 ଦିନ ଷ୍ଟ୍ରାଇକ୍ର ଇମ୍ପାକ୍ଟ ଆପଣଙ୍କୁ ବୁଧବାର ଦେଖିବାକୁ ମିଳିବ। ଗୋଟେ ପ୍ରପର ଆପଣଙ୍କର ପ୍ଲାନିଂ ଷ୍ଟ୍ରାଟେଜି ସବୁ ଆପଣ ଚାହିଁଲେ ହେଇପାରିବ। ଏକ୍ସକ୍ୟୁଜ ଦେଲେ, ଆମ ପାଖରେ ଏଇଆ ନାହିଁ, ଆମ ପାଖରେ ସେୟା ନାହିଁ, ଆମେ ପରମିଶନ ନାହିଁ, ଆମେ କୋଉଠି ଯିବୁ, କଣ କରିବୁ, ଆମେ ଏତେ ବାଟ କେମିତି ଯିବୁ, ଆମେ କଳାହାଣ୍ଡିରୁ କେମିତି ଯିବୁ, ଆମେ ମାଲକାନଗିରିରୁ କେମିତି ଯିବୁ, ସେ ଏକ୍ସକ୍ୟୁଜ ଆଉ କାମ କରିବନି। ଯଦି ଆପଣ ଚାହୁଁଛନ୍ତି ଇନ୍ ରିଏଲ we ଆପଣଙ୍କର କିଛି ବେନିଫିଟ ହଉ, ଆପଣ ଆଜ ଏ ଟିଚର ଆପଣ ଗୋଟେ ମାନେ ଯୋଉ ସ୍ୱାଭିମାନ ସହ ଶିକ୍ଷକ ବଞ୍ଚେ, ସେ ସାମାଜିକ ସ୍ୱାଭିମାନ ତ ଆଜି ନାହିଁ। ଆଉ ସାମାଜିକ ସ୍ୱାଭିମାନ ସରକାର ଶିକ୍ଷକମାନଙ୍କୁ ଛଡେଇ ନେଇଛନ୍ତି, ଶିକ୍ଷକଙ୍କୁ ବାରମ୍ବାର ବଦନାମ କରିକି। ଆଉ ଆର୍ଥିକ ସ୍ୱାଭିମାନ ଆପଣ ଯାହା, ସେଟା ଆଜି ଆପଣଙ୍କ ପାଖରୁ ପଳେଇବ, ସେ ଶିକ୍ଷକତା କରିବା ପାଇଁ ଆଗାମୀ ପିଢି କେହି ଆଗ୍ରହ ପ୍ରକାଶ କରିବେ ନାହିଁ। ଏହା ଗୋଟେ ବଡ ସମସ୍ୟା। ଏବଂ ଯାହା ପାଖରେ ଆଉ କିଛି ସବଷ୍ଟିଚ୍ୟୁଟ ନଥିବ, ସେ ଶିକ୍ଷକ ହେବା ପାଇଁ ଆସିବ, ଯାହାଫଳରେ ଶିକ୍ଷକତାର ଯୋଉ ଗୁଣାତ୍ମକ ଯୋଉ ଗୁଣବତ୍ତା, ସେଇଟା ଆଉ ରହିବ ନାହିଁ। ତ ଆଶା କରିବି ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଡିସିସନ ଆଜି ନେବେ ଏବଂ ଯେଉଁମାନେ ବାଦ ପଡ଼ିଛନ୍ତି, ଅଲରେଡ଼ି ଆପଣ ଜାଣିସାରିଛନ୍ତି, ଫିର୍ ବି ଗାଇଡଲାଇନ୍ କ'ଣ କହୁଛି ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ଏବଂ ତା ସହିତ ଆପଣଙ୍କର ଯେଉଁମାନେ ବେନିଫିଟ୍ ପାଇବେ, ପ୍ରମୋସନାଲ ବେନିଫିଟ୍ ବା ଆପଣଙ୍କର ଫାଇନାନ୍ସିଆଲ ବେନିଫିଟ୍, ତାର ଗୋଟେ ସ୍ପେଶାଲ ଭିଡ଼ିଓ କରିକି ଆପଣ କେତେ ଟଙ୍କା କିଏ ଦରମା ପାଇବେ କୋଉ ବର୍ଷରେ, ସେଟା ବି ଜଣାଇଦେବି। ଆଜି ଭିଡ଼ିଓ ଶେଷ କରୁଛି। ପୁଣି ଆପଣ ଦେଖା ହବ ଏଜୁକେସନ ଦିଅନ୍ତୁ। ଧନ୍ୟବାଦ।